ମୟୂରଭଞ୍ଜ ପୋଲିସ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗକୁ ପୁଣି ଏକ ବଡ଼ ସଫଳତା। ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଜବତ ହେଲା ଏକ କଲରାପତରିଆ ବାଘ ଛାଲ। ଏସ୍.ଟି.ଆର୍ ଓ ପୋଲିସର ମିଳିତ ଚଢ଼ାଉରେ ଡୁକୁରା ରେଞ୍ଜ ଚନ୍ଦନ ଚାତୁରୀ ବିଟ୍ ହାଉସ୍ ଅନ୍ତର୍ଗତ ଚେକାମରା ଗାଁରୁ ଜବତ ହୋଇଛି ଏହି କଲରାପତରିଆ ବାଘ ଛାଲ। ଜଣେ ଶିକାରୀ ବାଘ ଶିକାର କରି ବିକ୍ରି କରିବା ଉଦ୍ଦେଶ୍ୟରେ ଛାଲ ରଖିଥିବାର ବିଶ୍ୱସ୍ତ ସୂତ୍ରରୁ ବିଭାଗକୁ ଖବର ମିଳିଥିଲା। ଖବରକୁ କେନ୍ଦ୍ର କରି ବନ ବିଭାଗ ଦ୍ୱାରା ଶିମିଳିପାଳ ୱାଇଲ୍ଡ ଲାଇଫ୍ ନେଟୱାର୍କ ନାମରେ ଗଠିତ ଏକ ଟିମ୍ ଚନ୍ଦନ ଚାତୁରୀ ନିକଟରେ ଛକି ରହିଥିଲା। ଶିକାରୀ ଜଣକ ବାଘ ଛାଲ ଧରି ସେହି ରାସ୍ତାରେ ଯିବାବେଳେ ତାକୁ ମାଡ଼ି ବସି ଗିରଫ କରିଥିଲା ଏହି ଟିମ୍। ଗିରଫ ଅଭିଯୁକ୍ତ ଜଣକ ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଅଞ୍ଚଳର ଭୁବନ ସିଂ। ଭୁବନକୁ ଗିରଫ କରି ସେ ଜଙ୍ଗଲ ଭିତରକୁ ଡାହାଣୀ ମାରି ଆଣିବାକୁ ଯାଇଥିବା ବେଳେ ଏକ କଲରାପତରିଆ ବାଘ ଆସୁଥିବାର ଦେଖି ତାକୁ ଶିକାର କରିଥିବାର ସ୍ୱୀକାର ମଧ୍ୟ କରିଛି। ନିକଟ ଅତୀତରେ ଜିଲ୍ଲାରେ ବନ୍ଧୁକ ଆତ୍ମସମର୍ପଣ ଅଭିଯାନ ବେଳେ ସେ ତାର ଉକ୍ତ ବନ୍ଧୁକଟି ହସ୍ତାନ୍ତର କରିଥିବା ସେ ବିଭାଗୀୟ ଅଧିକାରୀଙ୍କୁ କହିଛି। ତେବେ ଏ ନେଇ ଆହୁରି ତଦନ୍ତ ଜାରି ରହିଥିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମେ ଲାଷ୍ଟ ଗୋଟେ ମାସରୁ ଜଣକୁ ଟ୍ରାକ୍ କରୁଥିଲୁ। ଆମେ ଗୋଟେ ନୂଆ ଇଣ୍ଟେଲିଜେନ୍ସ ୟୁନିଟ୍ ଆରମ୍ଭ କରିଛୁ, ଏସ୍ୱିନ୍ କହିକି, ଶିମିଳିପାଳ Wild Life Intelligence Network. So last one ମନ୍ଥରୁ ଗୋଟେ ଖବର ଥିଲା କି ଜଣେ ଗୋଟେ ଶିକାର କରିଛି, ଗୋଟେ ଜଙ୍ଗଲ ଭିତରେ ଇଏ ରଖିଛି, ମାନେ ତା ଚମଡ଼ା ରଖିଛି କହିକି। ସୋ ଆମେ ୱେଟ୍ କରିଥିଲୁ और ଆମକୁ ଖବର ଆସିଲା କି ସେ ଟ୍ରାନ୍ସପୋର୍ଟ କରୁଛି, ଜଙ୍ଗଲଠୁ ବାହାରକୁ ନେଇ ଆସୁଛି। ଆମ ଚନ୍ଦନ ଚତୁର ବିଟ୍ ପିତାବାଟା ସାଉଥ୍ ରେଞ୍ଜରେ ଆମେ ଟ୍ରାଏ ୱେଟ୍ କରିକି ବସିଥିଲୁ, କେତେବେଳେ ସେ ବାହାରେ ଆସିଲା, ତାଙ୍କୁ ଧରିକି ଆଣିଲୁ। ଇଣ୍ଟରୋଗେସନରେ ସେ ଆକ୍ସେପ୍ଟ କରିଛି, ସେ ନିଜେ ଶିକାର କରିଥିଲା और ସେ ଆକ୍ଚୁଆଲି ଡାହାଣୀ ମାରି କଲେକ୍ଟ କରିବାକୁ ଯାଇଥିଲା और ସେଇ ଟାଇମ୍ରେ ସେ ଯାହାକୁ ଲେପର୍ଡ଼ ଆସିଲା, ସେ ଦେଖିକି ସେ ସାଙ୍ଗରେ ମାନେ ଗନ୍ ନେଇକି ଯାଇଥିଲା, ତ ଗନ୍ରେ ଏ ମାରିଛି। ସୋ ସେ ପରେ ଆମେ ଆରେଷ୍ଟ କରିଛୁ ତାଙ୍କୁ। ଆରେଷ୍ଟ କରିକି ସ୍କିନ୍ ବି ସିଜ୍ କରିଛୁ। ସିଜ୍ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ଇଏ ଶିକାର ନିଜେ କରିଥିଲା ନା ଆଉ କିଏ ଅଛନ୍ତି?
ନା, ସେ ନିଜେ ଶିକାର କରିଛି, ନିଜେ ରଖିଥିଲା।
ବିକ୍ରି କରିଥିଲା?
ନିଜେ ରଖିଥିଲା, କିନ୍ତୁ ବର୍ଷା ସିଜନ୍ ଆରମ୍ଭ ହେଲା ତ ଖରାପ ହେବ କହିକି ବାହାରେ ଆମେ ଆଣିବାକୁ ଯାଇଥିଲା। ସେଇ ଟାଇମ୍କୁ ଆମକୁ ଖବର ମିଳିଲା, ଆମେ ଧରିଲୁ।
ଗନ୍?
ଗନ୍ ଏବେ ପର୍ଯ୍ୟନ୍ତ ମିଳିନାହିଁ। ସେ କହୁନି, ସେ କହୁଛି ମୁଁ ଅଲରେଡ଼ି ଦେଇଛି, ମାନେ ଏ ଯେଉଁ ଆମେ ରିସେଣ୍ଟଲି ସରେଣ୍ଡର ପ୍ରୋଗ୍ରାମ୍ ଯେଉଁ କରିଥିଲୁ, ସେ ସରେଣ୍ଡର କରିଛି କହୁଛନ୍ତି। ଆମେ ଭେରିଫାଇ କରୁଛୁ ଆଉ ଆରଥରେ ଜାଗା ବି ଭେରିଫାଇ କରିବୁ। କିଛି ମିଳିବ ତ ଆମେ ପରେ ସିଜ୍ କରିବୁ।